ଦେଖନ୍ତୁ, ଗେହ୍ଲିର ଗୋଟେ ପଶୁ ଛୁଆ ପାଇଁ କେତେ ଭଲ ପାଇବା। ସେ ଜାଣିନାହିଁ ତା ମା ପାଖରୁ ପଶୁଟିକୁ ଛଡ଼େଇ ଆଣିଲେ ତା ମାଆକୁ କଷ୍ଟ ହେବ କି ପଶୁ ଛୁଆକୁ କଷ୍ଟ ହେବ, କିନ୍ତୁ ସେ ଭାବୁଛି ମୋ ପାଖରେ ମୁଁ ତାକୁ ରଖିବି, ମୁଁ ତାକୁ ଗେଲ କରିବି, ମୁଁ ତାକୁ ସବୁବେଳେ ଧରିବି, ମୁଁ ତାକୁ ବହୁତ ଖାଇବା ପାଇଁ ଦେବି। ଏମିତି ସିଏ। ଆଉ କେବଳ ଏଇ ପଶୁ ଛୁଆ ନୁହେଁ, ସେ ସମସ୍ତଙ୍କ ପ୍ରତି ତାର ବହୁତ ଭଲ ପାଇବା। ଯଦି ବାଟରେ ଗୋଟେ କୁକୁର ଛୁଆ ବି ଦେଖିବ ନା, ତାକୁ କହିବ ଘରକୁ ନେଇ ଚାଲ, ଘରକୁ ନେଇ ଚାଲ। ଏମିତି ଥରେ ଗୋଟେ କୁକୁର ଛୁଆ ପାଇଁ ସେ ଗୋଟେ ଦିନ କାନ୍ଦିଛି, କାହିଁକି ତାକୁ ଘରକୁ ଆଣିଲନି। ଏମିତିକା ସିଏ ମୋ ପାଗିଳି ମା। ଯଦି ବି ଜଣେ ଘରକୁ ଜଣେ ବୁଢ଼ୀ ଲୋକ ବି ଆସିଥିବେ ନା, ସେ ତାଙ୍କୁ ଚିହ୍ନିଥିବ ନାହିଁ, ତାଙ୍କୁ ଯାଇକି ଗେଟ୍ ପାଖରୁ ଧର ଦେଖିଦେଲା ନା କିଏ ଜଣେ ବୁଢ଼ୀ ଲୋକ ଆସିଛି, ଗେଟ୍ ଖୋଲି ପାରୁନାହାନ୍ତି, ସେ ସେଇଠି ଯାଇକି ଗେଟ୍ ଖୋଲିକି ତାଙ୍କୁ ଧରି ଧରିକି ଆଣିବ, ତାଙ୍କ ପାଦରୁ ଜୋତା ଖୋଲିଦେବ। ସେ ଧର ଯିବା ପାଇଁ ବାହାରିବେ ନା, ତୁମେ ଯିବ ନାହିଁ, ଏଇଠି ରହିବ। ଘରକୁ ବି ଯଦି କେହି ଜଣେ ଆସିବିଛନ୍ତି ନା ଏମିତି ଆଉ ଘରକୁ ପଳେଇ ଆସିଛନ୍ତି, ତାଙ୍କୁ ବି ସେ ଛାଡ଼ିବନି, ନା କୁଆଡ଼େ ଯାଅ ନାହିଁ, କାନ୍ଦିବ ସେମାନେ ଧର ଯିବା ପାଇଁ ବାହାରିଲେ। ଏମିତିକା ବଡ଼ ହେଲେ ସେ ଚେଞ୍ଜ ନ ହେଇଯାଉ, ସବୁବେଳେ ଏମିତିକା ହିଁ ଥାଉ।
ତମେ ଧରନି ବାବା।
ଆଉ ଦେଖନ୍ତୁ, ଗୋଟେ ପଶୁ ଛୁଆ ପାଇଁ ସେ କେତେ କାନ୍ଦିଛି। ଆପଣମାନେ ଦେଖିଲେ ଆପଣମାନଙ୍କ ମନ ବି ପୁରା ଦୁଃଖ ହେଇଯିବ।
ନା, ତା ମା ପାଖରୁ ବାବା ଛାଡ଼ିଦେ, ତା ପୋକ ଅଛି ସବୁ ତା ଦେହରେ ନାଗିଛି ପୋକ। ତମେ
କଣ ନା? ହଁ ବାବା, କୁନି ପୁଚୁ, କୁନି ପୁଚୁ।
କେତେ ଭଲ ପାଉଛି, କାମୁଡ଼ି ଦବ ଖୋଜ। ତୁମ କଥା ମାନୁଛି। ତା ମା ଆସିଗଲା, ମୁଁ ଯେମିତି ତା ଛୁଆକୁ ନେଇ ଆସିଲି। ଚାଲ ଚାଲେ ଚାଲେ, ତା ମା ପାଖରୁ ଛାଡ଼ିବନି ନା। ଆରେ ଇଆରେ କି କାନ୍ଦ କଣ ବାବା, କ'ଣ ସେ ବୁଗେଇ ବୁଗେଇ ତା ତଣ୍ଟି ଶୁଖିଗଲାଣି ଲୋ ମା। ସେ ଯାଉ ଯାଉ, ମୋ ମାଟା ପା, ସେ ଯାଉ। ସେ ବୁଗେଇ ବୁଗେଇ ତା ତଣ୍ଟି ଶୁଖିଗଲାଣି। ବିଲେଇଟା ପାଇଁ ଏଇଭଳିଆ କାନ୍ଦିବୁ ନା? ସେ ଯିବନି ନା ତା ମା ପାଖକୁ। ତମେ ତାକୁ କ'ଣ କରିବ ଆଣିକି? କାଖେଇବୁ? ସେ ତା ମା ପାଖରୁ କ୍ଷୀର ଖାଇବ। ଆଉ ତମ ପାଖରେ ରହିଲେ ସେ କୋଉଠି କ୍ଷୀର ଖାଇବ? ଆଉ କେମିତି ରହିବ ସିଏ? ତମେ ତାକୁ କୋଉଠି ଖାଇତେ ଦବ? ବାହିରେ ଭାତ ଦବ? ସେଇକିନା କୁନି ବେବି ଭାତ ଖାଇପାରିବନି। ଆଜ୍ଞା ବାପା। କାନ୍ଦ ବନ୍ଦ କର, ଦେମି।